ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET, SSB ଓଡ଼ିଆ exam ପାଇଁ ଆଧୁନିକ ସାହିତ୍ୟ ଉପରେ କିଛିଟା MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟି ପ୍ରଥମ ଓଡ଼ିଆ ସନେଟ୍? ଅପସନ୍ ଏ ବସନ୍ତ ଗାଥା, ଅପସନ୍ ବି ଛାନ୍ଦମାଳା, ଅପସନ୍ ସି ଉତ୍କଳ ଗାଥା, ଅପସନ୍ ଡି ବିବିଧ କବିତା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବସନ୍ତ ଗାଥା। ପରବର୍ତ୍ତୀ ପ୍ରଶ୍ନ, ସନେଟ୍ର ଆଦିସ୍ରଷ୍ଟା କିଏ? Option A Shakespeare, option B Homer, option C Coleridge, option D Dante. ତ ସନେଟ୍ର ଆଦିସ୍ରଷ୍ଟା ହେଉଛନ୍ତି ଦାନ୍ତେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଲାଳିକା ଲେଖକ କିଏ? Option A Gopal Chandra Praharaj, option B Madhusudan, option C Fakir Mohan, option D Radhanath. ତ ଆମର ସଠିକ୍ ଉତ୍ତର ହେଉଛି ଫକୀର ମୋହନ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ କେଉଁ ଲେଖାରେ ସାବିତ୍ରୀ ଚରିତ୍ର ବର୍ଣ୍ଣିତ? Option A Manikanchana, option B Archana, option C Kalibohu, option D Prem Chintamani. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣିକାଞ୍ଚନ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ମାମୁଁ ଉପନ୍ୟାସକୁ କିଏ ନାଟ୍ୟ ରୂପ ପ୍ରଦାନ କରିଥିଲେ? Option A Baishnab Charan Das, option B Balakrishna Mohanty, option C Ramachandra Mohapatra, option D Gobinda Tripathi. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର ମହାପାତ୍ର।